तो मंजिलें भी झुका करती है। ଇରାଦା ଗୁଟେ, ଲକ୍ଷ୍ୟ ଗୁଟେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ କେ ଷ୍ଟ୍ରଙ୍ଗ କରମା, ଦଳ ଲାଗି କାମ କରମା, ବିକାଶ ଲାଗି କାମ କରମା। ସମସ୍ତଙ୍କୁ ଆଉଥରେ ବହୁତ ନେତା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯଦି ସମସ୍ତେ ମିଶିକରି ହାତ ମୁଠାକେ ଷ୍ଟ୍ରଙ୍ଗ କରମା ବେଲେ ମତେ ଲାଗୁଛେ ଆଉ ବେଶୀ ଦିନ ନାଇଁ ନ କି 6 ନମ୍ବର ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବାପସ ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାକେ ଗୋଟେ ଏନ୍ତା ଜାଗାରେ ନେଇକରି ଯିବେ କି ଆମେ ତାଙ୍କୁ ଆହୁରି ଗର୍ବ, ଆହୁରି ଆମେ ବାହାରକେ ଯାଇକରି ଗର୍ବ ଫିଲ୍ କରିପାରମା କି ଆମେ ଓଡ଼ିଶାରୁ କହିକିନା। ଝାରସୁଗୁଡ଼ାକେ ଯେତେବେଳେ ଆମେ ଦେଖୁଛୁ, ଗୋଟେ ଏନ୍ତା ଡାଇନାମିକ ସୃଷ୍ଟି ହେଇଛେ। ଆପଣ ସମସ୍ତେ ଜାଣିଥିବେ କାକା କିଶୋର ମହାନ୍ତିଙ୍କର କାମ ଏବଂ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର କାମ। ଦୁଇ ଜଣ ଗୋଟେ ଏନ୍ତା ଲିଡର ଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲିଡରସିପ୍ର ସେମାନେ କାମ କରିଥିଲେ। ତାଙ୍କର ବି ଲକ୍ଷ୍ୟ ଗୋଟେ ଥିଲା, ତାଙ୍କର ବି ଦଳ ଗୋଟେ ଥିଲା, ତାଙ୍କର ବି ନେତା ଗୋଟେ ଥିଲା, ସେଟା ହଉଛେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଇନୁ ଯେତେ ବ୍ୟକ୍ତି ଅଛନ୍, ସମସ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ବସିଛନ୍। ତ ସେଥିଲାଗି ଆଗାମୀ ଯୁବ ଛାତ୍ରକେ କେନ୍ତା କରି ଷ୍ଟ୍ରଙ୍ଗ କର୍ମା ଏବଂ ପ୍ରତ୍ୟେକ ବ୍ୟକ୍ତିକେ କେନ୍ତା କରି ବିକାଶ ମାଧ୍ୟମରେ ତାଙ୍କର ହୃଦୟକେ ଛୁଇଁମା, ସେଟା ଆମର ଲକ୍ଷ୍ୟ ହବାର କଥା। ସେଟା କୋଲାବିରା, ଲଇକେରା, କିର୍ମିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି କି ବ୍ରଜରାଜନଗର କେନ୍ସି ବି ବ୍ଲକ ହଉ, ସମସ୍ତଙ୍କର ହୃଦୟକେ ଛୁଇଁବାର ଆମର କାମ ହେ। କେନ୍ତା କରି ପ୍ରସଙ୍ଗ ଗୋଟେ, ସେଟା ହଉଛି ବିକାଶର ପ୍ରସଙ୍ଗ। ମୁଁ ସେଥିଲାଗି ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରମି, ଆପଣମାନେ ଆହୁରି ଆକ୍ଟିଭଲି ପାର୍ଟ ଲୋନ୍ ସବୁ ଜିନିଷରେ, ଆକ୍ଟିଭଲି ସୋସିଆଲ ମିଡିଆରେ ସମସ୍ତେ ଯେନ୍ କାମ ମାନେ ଆମେ କରିଛୁ, ଗର୍ବ ସାଙ୍ଗେ ତାକେ ଆମେ ପ୍ରଚାର ବି କର୍ମା, କାରଣ ସେଟା ଆମେ ଗର୍ବ ସାଙ୍ଗେ କରିଛୁ। ତ ସେଥିଲାଗି ମୁଇଁ ଆସନ୍ତା ଦିନରେ ଆମେ ସମସ୍ତେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହାତକେ ଷ୍ଟ୍ରଙ୍ଗ କର୍ମା ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ କେନ୍ତା କରି ଆଇବେ, ତାର ଚିନ୍ତାଧାରା ନେଇକରି ଆମେ ଆଗକେ କାମ କର୍ମା। ସମସ୍ତଙ୍କୁ ଆଉ ଥରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଆଜି ଇନକେ ଆସିଥିବାର ଲାଗି। ଏବଂ ମୁଇଁ 2-3 ହେଲାନ ଗୋଟେ ଲାଗି ମିଟିଂ ହଉଛେ କହିକିନା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି କହିବାର ଆଗରୁ ମୁଇଁ ଆଜି ଆମର ସମସ୍ତଙ୍କ ପ୍ରିୟ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମା ଲାଗି ଶାନ୍ତି କର୍ମି ଏବଂ ମୋର କାକା କିଶୋର ମହାନ୍ତି ଏବଂ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମି। ଆଜି ମିଟିଂର ମୁଖ୍ୟ କାରଣ, ମୁଖ୍ୟ କାହିଁକି ଲାଗି ଆମେ ଇନକେ ଆସିଛୁ, ଆପଣ ସମସ୍ତେ ଜାଣିଥିବେ। ଗୋଟେ ଏନ୍ତା ମୁଖ୍ୟମନ୍ତ୍ରୀ ଯିଏକି ମୁଇଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ସାଙ୍ଗେ କହିପାରମି କି ଭାରତ ବର୍ଷରେ ଏବଂ ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟ ଏନ୍ତା ଚିଫ ମିନିଷ୍ଟର ଆପଣ କେନ୍ସିନୁ ନାଇଁ ପାଇପାରନ୍। ଓଡ଼ିଶା, ନବୀନ ଓଡ଼ିଶା କଲେ ଗାଁକେ ସଶକ୍ତ କରବାର ଲାଗି, ମିଶନ ଶକ୍ତି ଗଠନ କଲେ ମା ମାନଙ୍କୁ ସଶକ୍ତ କରବାର ଲାଗି, ଆଜି ଯୁବମାନଙ୍କୁ ଆଗକେ ମୋଟିଭେଟ କରବାର, 9 ଲକ୍ଷ ପର୍ଯ୍ୟନ୍ତ ସବୁ ୟଙ୍ଗ ଜେନେରେସନ କେ ଆକ୍ଟିଭ କରବାର ଲାଗି, ମୋଟିଭେଟ କରବାର ଲାଗି, ସ୍ପୋର୍ଟସରେ ଆହୁରି ଆଗକେ ନେବାର ଲାଗି, ସବୁ କ୍ଷେତ୍ରରେ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗରେ ରଖିଛନ୍। ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି, ବ୍ରଜରାଜନଗର ଲାଗି, ଝାରସୁଗୁଡ଼ା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜିନିଷର ତାଙ୍କୁ ରୂପାୟିତ କରିଛନ୍। ମୟୂରଡିମା ମନ୍ଦିରନୁ ନେଇକରି ଆମର ଝାରସୁଗୁଡ଼ାରେ ଦୁଇଟା ହସ୍ପିଟାଲର ଆପ୍ରୁଭାଲ ନେଇକରି, ବ୍ରଜରାଜନଗରରେ different kind of development project ନେଇକରି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଲାଗି ଆଗାଡ଼େ ଅଛନ୍, ବ୍ରଜରାଜନଗର କନଷ୍ଟିଚୁଏନ୍ସି ଲାଗି ଆଗାଡ଼େ ଅଛନ୍। ଆଜି ତାଙ୍କର ସେହି ବିକାଶର ସାଥୀ ବନବାର ଲାଗି, ତାଙ୍କର ସେହି ଯେନ୍ ଲକ୍ଷ୍ୟ ଧରିଛନ୍ ସେ ଗୋଟେ ନୂଆ ଓଡ଼ିଶା ଗଢ଼ବାର, ଗୋଟେ ନୂଆ ଝାରସୁଗୁଡ଼ା ଗଢ଼ବାର, ଇତାର ସାଥୀ ଲାଗି ଆପଣଙ୍କୁ ଇନୁ ସମସ୍ତଙ୍କୁ ଏକଜୁଟ କରାହେଇଛେ। ଆଜିକାଲି ଦୁନିଆରେ ସୋସିଆଲ ମିଡିଆ ସମସ୍ତେ ୟୁଜ କରୁଛନ୍। କାହାର କାହାର ପାଖେ ଫେସବୁକ୍ ଅଛି? ସମସ୍ତେ ହାତ ଦେଖ ତ। ଟ୍ୱିଟର ବି ସମସ୍ତେ ୟୁଜ କରୁଛନ୍। ଆଜି 2023 ଜମାନାରେ ଆମର ସମସ୍ତଙ୍କର ପାଖେ।